ମୋର ସ୍ୱାମୀ 2022ରେ ଅପରେସନ୍ ହୋଇଥିଲେ, ତେଣୁ ସିଏ ପୁରା ମାନେ ଚାଲି ପାରୁନଥିଲେ। ସେଠୁ ରଥଯାତ୍ରା ହେଉଥିଲା, ସେପଟୁ ସବୁ ଲୋକମାନେ ଆସୁଥିଲେ ଆମର ରଥ ଦେଖିବାକୁ। ଠାକୁର ପୂଜା କରୁଥିଲି ଘରେ ମୋର, ଠାକୁରେ ମୋତେ କ'ଣ ସତେ ନେଇପାରିବ ନା ମୁଁ ଯାଇପାରିବି, ମୋତେ ଟିକେ ଦର୍ଶନ ଦିଅନ୍ତୁନି, ମନେ ମନେ ଭାବିକିରି ମୋର ଠାକୁର ପୂଜା କରୁଥିଲି। ମୋର ଗୋଟେ ନାତି ହବ, ସିଏ ଦିନେ କାଳେ ରଥ କରେନି, ସିଏ ଗୋଟେ ରଥ କରିକିରି ତା କିଛି ସମୟ ପରେ କହୁଛି, ମା ତୋ ଘର ହେଲା ମାଉସୀ ମା ଘର, ମୁଁ ତୋ ଘରକୁ ରଥ ନେଇକି ଆଇଛି। ଏଠୁ ମୋ ଘରେ ଛେନା ଟିକେ ଥିଲା, କଦଳୀ ଟିକେ ଥିଲା, ଆଉ ଗୁଡ଼ ଥିଲା, ତାକୁ ଏଠୁ ଭୋଗ ଲଗେଇଦେଲି। ଏ ଖୁସି ହେଇକି ସେ ରଥକୁ ନେଇକି ଘରକୁ ପଳେଇଲା, ଛୋଟ ସୋଲରେ ଠାକୁର। ସେଠୁ ପୁଣି ଏଠୁ ତାର ବର୍ଷ କହିଲା, ମା ଆର ବର୍ଷକୁ ଆମେ ଆଉ ଟିକେ ବଡ଼ କରିବା। ମୁଁ କହିଲି, ହଉ କରିବୁ। ଆଉ ହେଲା ତାର ବର୍ଷକୁ ଆଉ ଟିକେ ବଡ଼ କଲା, ତାକୁ ଏଠୁ ଆଣିକିରି କହିଲା, ମା ମୁଁ ଆଉ ଘରକୁ ନେବିନି, ଆଉ 9 ଦିନ ଯାକ ତୋ ଘରେ ରହିବ। ଏଠୁ ତାର ଯୋଉ ନୀତି ନିୟମ, ଆମେ ତ କିଛି ତାକୁ ଆଉ କ'ଣ ଦବୁ ଭଗବାନଙ୍କୁ। ଏଠୁ ପୋଡ଼ପିଠା ଟିକେ, ପୋଡ଼ପିଠା ଦିନ କରେ, ଆଉ ଆମର ଯୋଉ ଗେଟିଆ ଅଟକାଳି ଟିକେ କରେ, ଯାହା ମୋତେ ମିଳେ ଠାକୁରଙ୍କ କୃପାରୁ ଭୋଗ ଲଗାଏ। ଏଠୁ 9 ଦିନ ଯୋଉ ହୁଏ, ମା ଆଉ ମୁଁ ଆଜି ମୋ ଘରକୁ ଠାକୁର ନେଇଯାଉଛି, ହଉ ନେ। ସେଠୁ ରଥକୁ ଗଡ଼େଇ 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 ଘରକୁ ନିଏ। ଏ ବର୍ଷ କହୁଛି, ମା ମୁଁ ପୁରୀରେ ରଥ କରିକି ବଡ଼ କାଠରେ ଆଣିଛି, ଏ ବର୍ଷ ଭଲକିରି କରିବା ହେଲା। ସେଇଟା ମୋର ହେଲା ଅନୁଭୂତି। ମୁଁ ସତରେ କାଳିଆ, ମୁଁ ପାରୁନଥିଲି, ଯିବି ଯିବି ବୋଲି କହିପାରୁନଥିଲି, ସତରେ ମୋତେ କାଳିଆ ନେଇଗଲୁ। ତାପରେ ସେଇଠୁ ହେଇଛି ଆମର କ'ଣ ରଥଯାତ୍ରା ହେଉଛି ଆମର ସେଇଦିନ ନୀଳାଦ୍ରି ବିଜେ। ସ୍ୱାମୀ ମୋର କହିଲେ, ଏ ମୁଁ ଯିବି, ବାଡ଼ି ଧରୁଛ ଚାଲି ପାରୁନ ତ ମୁଁ ନେଇ କେମିତି? ପିଲାମାନେ ମୋର ବାହାରେ ଅଛନ୍ତି, ପୁଅ ଦୁଇଟା, ସିଏ କଟକରେ ଜଣେ ରହୁଛନ୍ତି, ଜଣେ ଟାଙ୍ଗି ଭିତରେ ରହୁଛନ୍ତି, ତାଙ୍କୁ ବି ସମୟ ନାହିଁ, ତାଙ୍କୁ ବି ଆମେ କହିନୁ। ଆରେ ଏମିତି ସମୟରେ ବାପା କେମିତି ପୁରୀ ଯିବେ, କହିନୁ। ଇଏ ମନେ ହଁ ମୁଁ ପଳେଇବି। ଆଉ ସେଇଠୁ ଆଜ୍ଞା କ'ଣ କଲେ ନା, ସେ ବାଡ଼ି ଧରିକିରି ବାହାରିଲେ। ଆଉ ସେଇଠୁ ଗୋଟେ ଅଟୋ କଲୁ, ପୁଣି ତାଙ୍କ ସହିତ ଆଉ ଗୋଟେ ଛୋଟେଇ ଲୋକ, ତାଙ୍କର ଟୋଟାଲ ଗୋଡ଼ ନାହିଁ। ସିଏ କହିଲେ ଆମର ଟିକେ ସମ୍ପର୍କୀୟ, କହିଲେ ତମେ ଯାଉଛ ମୋତେ ଟିକେ ନିଅନ୍ତୁନି, କ'ଣ କରିବି? ସିଏ ବି ସାଙ୍ଗରେ ଦୁଇଟା ତାଙ୍କର ଛୋଟ ଛୋଟ ଝିଅ ଆଣିଛନ୍ତି। ମୁଁ ଏ ଛୋଟା ଲୋକ, ଏ ଛୋଟି ଲୋକ କେମିତି ନେବି କ'ଣ? ସେ ଠାକୁରଙ୍କୁ ଡାକୁଥାଏ ଏ କାଳିଆ। ସେଇଠୁ ନୀଳାଦ୍ରି ବିଜେ ଦିନ ଛୋଟି ଲୋକଟି ଆସିପାରିଲେନି, ସିଏ ତାଙ୍କର ରହିଲେ, ତାଙ୍କର ସେଇ ଗାଡ଼ି ଦେହରେ ରହିଲେ। କହିଲେ ମୁଁ ଏଇ ବଡ଼ ଦାଣ୍ଡରେ ମୁଁ ତ ମୂଳରୁ ଆସିପାରୁଥିଲି, ଏଇଥିରେ ମୋର ହେଇଯାଉଛି କାଳିଆ ଦର୍ଶନ, ମୁଁ ତ ମୋତେ କିଏ ନେବ? ସେଇଠୁ କ'ଣ କଲେ ନା ମୋ ସ୍ୱାମୀ, ସେଇଠୁ ମୁଁ ତାଙ୍କୁ ଧରିଥାଏ, ମୋର ଠାକୁରଙ୍କ ଟିକେ ମନ ନାହିଁ, କାଳେ ଫେଲି ଫେଲି ଦେବେ, ଧରି ଧରିକି ସେଇଠୁ ପୁରା ନୀଳାଦ୍ରି ବିଜେ ଦିନ ପୁରା ଦର୍ଶନ କଲେ। ହେଲା ଆଜ୍ଞା, ଆଗରୁ ଦର୍ଶନ ବହୁତ କରିଛୁ, କିନ୍ତୁ ବହୁତ ସହଯୋଗ ଆମକୁ ମିଳେ ନା, ବହୁତ ମାନେ ଭିଡ଼ରେ ଯାଉ, ଠାକୁର ଦର୍ଶନ ମିଳେ ନା। କିନ୍ତୁ ସିଏ ଯେଉଁ ଅପରେସନ ପରେ ଯେବେ ଆଉଛନ୍ତି, ତାଙ୍କୁ କ'ଣ କରୁଛନ୍ତି ନା ପ୍ରଶାସନ ନେଇକି ଯାଉଛନ୍ତି, କିନ୍ତୁ ମୋତେ ଛାଡ଼ୁନାହାନ୍ତି। ପ୍ରକୃତ ମୁଁ କାଳିଆକୁ ଦେଖିପାରେନି, କିନ୍ତୁ ଆମେ ଆଇନା 3 ଦିନ ହେଲା ରହିଛୁ ଆଉ କାଳିଆକୁ ଭଲ ରକମ ଦେଖୁଛୁ। ଆଜି ଆମର ଖୋଲିଛନ୍ତି ଆମର ଚାରିଦୁଆର, ସେ ବାଟେ ବୁଲିକିରି ପରିକ୍ରମା କରିକି ବି ଆସିପାରିଲୁ। ବହୁତ ଖୁସି ଆଜ୍ଞା, ବହୁତ ଖୁସି। ହଉ, ଜୟ ଜଗନ୍ନାଥ।